ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଲ୍ୟାପଟପ୍ ଯେଉଁ ଡିଷ୍ଟ୍ରିବ୍ୟୁଟର 2019 2020ରେ ଯେଉଁ ଏଇ ବିତ୍ତ ବର୍ଷରେ ଯାହାକୁ ମିଳିବାର ଥିଲା, ତାହାର ଲିଷ୍ଟ ଆଜି ଆସିଯାଇଛି। ଆମେ କିଭଳି ଭାବରେ ଦେଖିବା? ଯଦି ଆପଣମାନଙ୍କର ନାଁ ଏଇ ସୂଚୀରେ ଆସିବାର ଯଦି ଥିବ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଭଳି ଭାବରେ ଆମେ ଦେଖିବା, ଆଜି ଏଇ ଭିଡ଼ିଓରେ ଭଲ ଭାବରେ ଜାଣିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବିଜୁ ଯୁବା ସଶକ୍ତିକରଣ ଯୋଜନାରେ ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଯିବେ। ବ୍ରାଉଜରରେ ଗଲା ପରେ ଏଠାରେ ଟାଇପ୍ କରିବେ DHE, ଦେଖନ୍ତୁ, dheodisha.gov.in। ଆପଣ ଏଥିରେ ଯିବେ। ଗଲା ପରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ଫେକ୍ ୱେବସାଇଟ୍ ନାହିଁ, ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରକାରୀ ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଉପରକୁ ସ୍କ୍ରଲ୍ କରିକି ଯିବାକୁ ପଡ଼ିବ ତଳକୁ। ତ ଫ୍ରେଣ୍ଡସ୍, ଆପଣ ତଳେ ଦେଖିବେ, ଏଠାରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆସିଯାଇଛି। ଦେଖନ୍ତୁ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଆପଣ ଏଥିରେ କ୍ଲିକ୍ କରିବେ। ଆପଣ ଏଥିରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଇୟର୍ ଅଫ୍ 2019-20, କାହିଁକିନା ଆମକୁ ଏଇ ବର୍ଷର ଦେଖିବାର ଅଛି। ତ ଆପଣ 19, 2019 ଏବଂ 20ରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଠାରେ ଲେଖା ଆସିବ ବିଜୁ ଯୁବା ସଶକ୍ତିକରଣ ଯୋଜନା, free laptop distribution to +2 pass out meritorious students, list of meritorious students। ତ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାର ନାଁ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, 30ଟି ଜିଲ୍ଲାର ନାଁ ଆସିଯାଇଛି ଅଲରେଡ଼ି। ତ ଏଠାରେ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟର code, arts, science, commerce, vocational, Sanskrit ଏଭଳିଆ ଭାବରେ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟରୁ ଯାଇକରି ଦେଖନ୍ତୁ, ଡାହାଣ ସାଇଡ଼୍ରେ ଗୋଟେ ଭ୍ୟୁ ଅପସନ୍ ଆସୁଛି। ଆପଣ ସେ ଭ୍ୟୁ ତା ଉପରେ ମଧ୍ୟ ଆର୍ଟ୍ସ, ସାଇନ୍ସ, କମର୍ସ ମଧ୍ୟ ଲେଖା ହୋଇଛି। ଆପଣ ଆପଣଙ୍କ ଜିଲ୍ଲାର ସିଧାରେ ଯାଇ ଯେଉଁଠି ଭ୍ୟୁ ଅପସନ୍ ଅଛି, ଆପଣ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା PDF file download କରିବା ପାଇଁ କହୁଛି। ତ ଆପଣ ଏଠାରେ ଡାଉନଲୋଡ଼୍ ମାରିଦେବେ। ମାରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଏଇଭଳି ଭାବରେ ଆସିଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ serial number, roll number, district, କଲେଜର ନାଁ, କ୍ୟାଣ୍ଡିଡେଟ୍ର ନାଁ, ଯାହା ନାମରେ ଲ୍ୟାପଟପ୍ ଇସ୍ୟୁ ହେବ, ବାପାଙ୍କର ନାଁ, ମାଆଙ୍କର ନାଁ, ସେ ମହିଳା ନା ପୁରୁଷ ଏବଂ କେତେ ମାର୍କ ରଖିଛନ୍ତି, ଏଇଭଳି ଭାବରେ ତାଙ୍କର ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ବର୍ତ୍ତମାନ ଯେଉଁ ଶୋ ହେଉଛି ଆର୍ଟ୍ସର ଜେନେରାଲ କାଟେଗୋରୀ, ଆର୍ଟ୍ସର SC category. ଦେଖନ୍ତୁ, SC category ଏବଂ ଆର୍ଟ୍ସର ST category. ସେଭଳି ଭାବରେ କମର୍ସର ଜେନେରାଲ, SC, ST, ତାପରେ ସାଇନ୍ସର ଜେନେରାଲ। ଦେଖନ୍ତୁ, ଏଠାରେ ସାଇନ୍ସର ଜେନେରାଲ, ST, ଏସ୍ସିର କାଟେଗୋରୀରେ ଆପଣ ଲିଷ୍ଟ ଆସିଯିବ। ଆପଣ ଜେନେରାଲ, SC, ST ଯାହା ହେଇଥିବେ, ତ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଥିବ, ଆପଣଙ୍କର ନାଁ ମଧ୍ୟ ଥିବ, ବାପାଙ୍କର ନାଁ ମଧ୍ୟ ଥିବ, ମାଆଙ୍କର ନାଁ ମଧ୍ୟ ଥିବ। ଆପଣ ଯାଇ ସିଧା ଏଇଭଳି ଭାବରେ ଦେଖିପାରିବେ। ନିଜର କିମ୍ବା ନିଜ ସାଙ୍ଗସାଥିର ଏହା ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରିବେ।